ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା ପିଲାମାନେ, କ୍ଲାସ୍ 10ଥର ମ୍ୟାଥ୍ ପଢ଼ିବା ପିଲାମାନେ, ଯେଉଁଟାକି ଆମର ସମାନ୍ତର ପ୍ରଗତି, ଯେଉଁଟାକି ଇଂଲିଶରେ କୁହାଯାଏ ଏରିଥମେଟିକ୍ ପ୍ରୋଗ୍ରେସନ୍ ହେଲା। ଆଜି ଆମେ ପଢ଼ିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5 ଆଉ 6 କରିବା। So this video is brought to by me. My name is SK Habib. So let's get started. ପିଲାମାନେ, ଆଜି ଆମେ ଅନୁଶୀଳନୀର କେତେ ନା ଏପିର ଯେଉଁ ସମାନ୍ତର ପ୍ରଗତିର 3 ଏର ଆମେ 5 କରିବା। କ'ଣ କରିବା? ଅନୁଶୀଳନୀ 3 ଏର ଆମେ 5 ନମ୍ବର କ୍ୱେଶ୍ଚନ୍ଟିଏ କରିବା। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ପିଲାମାନେ ନିଶ୍ଚିତ ଭାବେ ଦେଖିଦେବେ। ସୋ 5 ନମ୍ବର କ୍ୱେଶ୍ଚନରେ କ'ଣ ଲେଖା ହେଇଛି ଦେଖିଦିଅ। ଏକ ଏପିର ଏନ୍ ତମ ପଦ, ଯେଉଁଟାକି ଏନ୍ ତମ ପଦ ମାନେ TN, ନିମ୍ନରେ ଦିଆଯାଇଛି। ତଳେ ଯେଉଁ ଏନ୍ ତମ ପଦ ଦିଆଯାଇଛି ଗୋଟେ ଗୋଟେ, ଓକେ, ଗୋଟେ ଗୋଟେ ବିଟ୍ରେ ଦିଆଯାଇଛି। ତ ପ୍ରତ୍ୟେକ କ୍ଷେତ୍ରରେ T5 କ'ଣ କ'ଣ ବାହାର କରିବା ପାଇଁ କୁହାଯାଇଛି? T5, T8 ଆଉ T10। T means term. 5 number ଟର୍ମଟି ବାହାର କର, 8 ନମ୍ବର ଆଉ 10 ନମ୍ବର ଟର୍ମଟି କେତେ ନିରୂପଣ କର ଲେଖା ହେଇଛି। ତ ଆମେ ଗୋଟେ ପରେ ଗୋଟେ ବାହାର କରିବା। ଚାଲ ବାହାର କରିବା। ଫାଷ୍ଟ ବିଟ୍ 1 ଟିକେ କରିବା। ବିଟ୍ 1ରେ କ'ଣ ଲେଖା ହେଇଛି? Tn equal to n plus 1/2 ଦିଆହେଇଛି। ତ ଆମେ କେତେ କେତେ ପିଲାମାନେ ବାହାର କରିବା? ଗୋଟେ ବାହାର କରିବା T5। କ୍ୱେଶ୍ଚନରେ ଦିଆହେଇଛି ପିଲାମାନେ, କେତେ କେତେ ବାହାର କରିବା? T5, ଆଉ ଗୋଟେ T8, ଆଉ ଗୋଟେ କେତେ ନା T10। 10 ବାହାର କରିବା ପାଇଁ କୁହାହେଇଥିଲା। ଆଚ୍ଛା, ଠିକ୍ ଅଛି, ଆମେ ବାହାର କରିଦେବା। ତ ଆମର ଲେଖା ହେଇଛି ପିଲାମାନେ, TN କେତେ ଲେଖା ହେଇଛି? ଏଇଟାକୁ ଲକ୍ଷ୍ୟ କର ପିଲାମାନେ, ଏଇଟା ଯେଉଁ ଅଛି ଆମର TN equal to ଦିଆହେଇଛି n plus 1/2 ଦିଆହେଇଛି। ତ ବର୍ତ୍ତମାନ ଆମର କେତେ ବାହାର କରିବା ପାଇଁ କୁହାହେଇଛି? 5 ବାହାର କରିବା ପାଇଁ କୁହାଯାଇଛି, T5। ତ T5 ବାହାର କରିବାକୁ ଯଦି କୁହାହେଇଛି, ତ ଏନ୍ ବଦଳରେ ଆମେ କେତେ ବସେଇବା? 5। ତ ଏନ୍ ବଦଳରେ ଆମେ 5 ବସେଇଦେଲେ। ତାପରେ କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ଦେଇଦେଲେ ପିଲାମାନେ। ତାପରେ 1 ଅଛି, 1 ଦେଇଦେଲେ, ଡିଭାଇଡେଡ଼ ବାଇ 2। ଯାହା ଥିଲା ପିଲାମାନେ ତାହା କଲେ, ଏନ୍ ଜାଗାରେ ଭ୍ୟାଲୁ ବସେଇଲେ ଓନ୍ଲି। ବୁଝିହେଲା? ଏନ୍ ଜାଗାରେ ଭ୍ୟାଲୁ ବସେଇଲେ। କ'ଣ ଭ୍ୟାଲୁ ବସେଇଲେ ଦେଖ। ଏନ୍ ଜାଗାରେ ଆମର T5 କୁହାହେଇଥିଲା, 5 ବସେଇଲେ। ଏନ୍ ଜାଗାରେ 5 ବସେଇଦେଲେ, ପ୍ଲସ୍ 1 ଡିଭାଇଡେଡ଼ ବାଇ 2। ଆମେ ଏନେ ବର୍ତ୍ତମାନ ସଲ୍ଭ କରିବା। ଚାଲ, 5 ଆଉ 1 6 ହେଇଗଲା, ଡିଭାଇଡେଡ଼ ବାଇ 2। ତ ନା ବର୍ତ୍ତମାନ କାଟିଦେବା, 2 1 2, 2 3 6। ତ ଫାଷ୍ଟ ଇଏ କେତେ ବାହାରିଗଲା? 3 ବାହାରିଗଲା। ତ T8 ଦେଖିବା, T8 କେତେ ବାହାରିବ? T8 କେତେ? ଏନ୍ ବଦଳରେ କ'ଣ, ଏଟା କ'ଣ ଲେଖା ହେଇଛି କି TN equal to କ'ଣ ହେବ ଦିଆହେଇଛି? N plus 1/2 ଦିଆହେଇଛି। ତ ଏନ୍ ବଦଳରେ ବର୍ତ୍ତମାନ ଦେଖ ଯେଉଁ କେତେ ଅଛି? 8 ଅଛି। ତ ଏନ୍ ବଦଳରେ କେତେ ବସେଇବ? 8 ବସେଇବ, ପ୍ଲସ୍ 1 ଡିଭାଇଡେଡ଼ ବାଇ 2। ବାହାର କଲେ କେତେ ହେବ? 9 ବିଭକ୍ତକ 2। ତ 9 ବିଭକ୍ତକ 2କୁ ଡିଭାଇଡ଼ କଲେ କେତେ ହେବ? 4.5। କେମିତି ବାହାରିଲା ପିଲାମାନେ? 9କୁ ଆମେ ଡିଭାଇଡ଼ କରିବା, କେତେରେ ଡିଭାଇଡ଼ କରିବା ନା 2ରେ ଡିଭାଇଡ଼ କରିବା। 2ରେ ଡିଭାଇଡ଼ କଲେ 2 ଚକ 8, 1 ଆସିଲା, ପଏଣ୍ଟ ପଡ଼ିଲା, 0 ଆସିଲା, 2 ପଞ୍ଚା 10। ତ କେତେ ହେଇଗଲା? 4.5 ହେଇଗଲା। ତାପରେ T10 ବାହାର କରିବା। T10, N ବଦଳରେ କେତେ ଅଛି? 10 ଅଛି। ତ ଆମେ 10 ବସେଇଦେଲେ, ପ୍ଲସ୍ 1 ଡିଭାଇଡେଡ଼ ବାଇ 2। ତ କେତେ ହେଲା? 11/2। ତ କେତେ ହେଇଗଲା? 5.5। ବୁଝିହେଲା? 5.5। ଫାଷ୍ଟ ବିଟ୍ ବୁଝିହେଲା। ସେକେଣ୍ଡ ଦେଖ, ସେକେଣ୍ଡରେ କ'ଣ ଲେଖା ହେଇଛି? ଆମର ସବୁବେଳେ କ'ଣ ବାହାର କରିବା? T5, ଆଉ ଗୋଟେ T8, ଆଉ ଗୋଟେ T10 ବାହାର କରିବା, T10। ତ ପିଲାମାନେ, ଏଇସବୁ ହେଲା ଆମର ଏନ୍ର ଭ୍ୟାଲୁ। ଏସବୁ କ'ଣ? ଏନ୍ର ଭ୍ୟାଲୁ। ଓକେ, ବୁଝିହେଲା? ତ ବର୍ତ୍ତମାନ ଆମେ ଏନ୍ର ଭ୍ୟାଲୁ ବସେଇଦେବା। କେତେ ଅଛି ବର୍ତ୍ତମାନ? ଏଇଟାକୁ ଲକ୍ଷ୍ୟ କର, ଏଇ ଯେଉଁ ଦିଆହେଇଛି ଏଇଟାକୁ ଲକ୍ଷ୍ୟ କର। -10 ଥିଲା, -10 ବସେଇଦେଲେ ପିଲାମାନେ। ତାପରେ କ'ଣ ଅଛି? 2n ଅଛି। କେତେ ଅଛି? 2n ଅଛି। ପ୍ଲସ୍ ଦେଇଦେଲେ, ପ୍ଲସ୍ ଥିଲା ପ୍ଲସ୍ ଦେଇଦେଲେ, 2 ଥିଲା 2 ଦେଇଦେଲେ, ଇଣ୍ଟୁ ଏନ୍ ବଦଳରେ ପିଲାମାନେ କେତେ ବସେଇବା? ଏନ୍ ବଦଳରେ ଆମେ 5 ବସେଇବା। କେତେ ବସେଇବା? 5। କାହିଁକିନା 5 ନମ୍ବର ଟର୍ମ ବାହାର କରିବାର ଅଛି। ତ ଆମେ ଦେଖ, ଏଇଟା -10 ଥିଲା, -10 ଲେଖିଦେଲେ, ପ୍ଲସ୍ ଏଇଟା କେତେ ହେବ? 5 ଦୁନେ 10 ହେଇଗଲା। ତ ମାଇନସ୍ ପ୍ଲସ୍ ମାଇନସ୍ 0 ହେଇଗଲା। କେତେ ହେଇଗଲା? 0।
ବୁଝିହେଲା? ନେକ୍ସଟ T8 ବାହାର କରିବା। T8 ଯଦି ବାହାର କରିବା, ଯାହା ଅଛି ପିଲାମାନେ ସେଇଟାକୁ ଲକ୍ଷ୍ୟ କର। TN କେତେ ଦିଆଯାଇଛି? TN କେତେ ଦିଆଯାଇଛି? -10 ଥିଲା, -10 ଲେଖିଦେଲେ ପିଲାମାନେ। ପ୍ଲସ୍ ଥିଲା, ପ୍ଲସ୍ ଲେଖିଦେଲେ। ତାପରେ 2 ଥିଲା, 2 ଲେଖିଦେଲେ। ଇଣ୍ଟୁ ଏନ୍ ଅଛି, ଏନ୍ ବଦଳରେ କେତେ ବସେଇବା? ଏନ୍ ବଦଳରେ ଆମେ 8 ବସେଇବା, କାହିଁକି ନା ଏନ୍ର ଭ୍ୟାଲୁ 8, 8 ଟର୍ମ ବାହାର କରିବା ପାଇଁ କୁହାଯାଇଛି। ତ ଆମେ ଲେଖିପାରିବା -10 ଥିଲା, -10 ଦେଇଦେଲେ, ପ୍ଲସ୍ 2 ଅଷ୍ଟାଇ 16, 16 ଲେଖିଦେଲେ। ତ କେତେ ହେବ? ମାଇନସ୍ ପ୍ଲସ୍ ମାଇନସ୍ ତ କରିବା। 10ରୁ କେତେ, 16ରୁ 10 ଗଲେ କେତେ ହେଇଯିବ ଆମର? ହେଇଯିବ 6। ବଡ଼ ସଂଖ୍ୟା ପ୍ଲସ୍ରେ ଅଛି, ପ୍ଲସ୍ରେ ରହିଗଲା। ଓକେ, ନେକ୍ସଟ T10, T10 ବାହାର କରିବା। T10 ଯଦି ବାହାର କରିବା, ଆମର TN କେତେ ଥିଲା ଦେଖିଦେବା। -10 ଥିଲା, -10 ବସେଇଦେଲେ ପିଲାମାନେ। ପ୍ଲସ୍ 2 ଅଛି, 2 ଲେଖିଦେଲେ। ଇଣ୍ଟୁ ଏନ୍ ବଦଳରେ କେତେ ବସେଇବା? ଏନ୍ ବଦଳରେ 10 ବସେଇବା। 10 ଲେଖିଦେଲେ। ତ କେତେ ହେଇଯିବ? -10 ହେଇଗଲା। କେତେ ହେଇଗଲା? -10। ତାପରେ 2 ପଞ୍ଚା କେତେ ଅଛି? 2 ଦଶେ 20, ତ ପ୍ଲସ୍ 20 ହେଇଗଲା। ତ କେତେ ହେଇଯିବ? ମାଇନସ୍ ମାଇନସ୍ ହେବନି, ପ୍ଲସ୍ 10 ହେଇଗଲା। ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, 20ରୁ 10 ଗଲେ 10। ଓକେ, ବୁଝିଗଲା ପିଲାମାନେ? ନେକ୍ସଟ ବିଟ୍ 3 ଟିକେ ଦେଖିବା। ସବୁବେଳେ TN କେତେ ଅଛି ପିଲାମାନେ ଦେଖିବ। TN କେତେ ଅଛି ବର୍ତ୍ତମାନ ଦେଖ। TNର ଭ୍ୟାଲୁ ଅଛି, TN plus 5 ଅଛି। ତ ଆମର କ'ଣ ବାହାର କରିବାର ଅଛି? T5। କ୍ୱେଶ୍ଚନରେ ଦିଆହେଇଛି T5, T8, ଆଉ ଗୋଟେ କ'ଣ ନା T10 ବାହାର କରିବା ଆମେ। ତ ବର୍ତ୍ତମାନ ପିଲାମାନେ କେମିତି କରିବ? ଯେମିତି ଦିଆହେଇଛି 10 ଏନ୍ ଦିଆହେଇଛି, କ'ଣ ଦିଆହେଇଛି? 10 ଏନ୍। ତ 10 ତ ଲେଖିଦେଲେ, କିନ୍ତୁ ପିଲାମାନେ ଏନ୍ର ଭ୍ୟାଲୁ କେତେ ଅଛି ରେ? ଏନ୍ର ଭ୍ୟାଲୁ 5 ଅଛି, ତ 5 ଲେଖିଦେବା। ତାପରେ ପ୍ଲସ୍ ଏଇଟା କେତେ? 5 ଥିଲା, 5 ଲେଖିଦେଲେ। ତ କେତେ ହେଇଯିବ? 10 ପଞ୍ଚାଇ 50 ହେଇଗଲା, ପ୍ଲସ୍ ଏଇଟା 5 ଥିଲା, 5 ଲେଖିଦେଲେ। ଇକ୍ୱାଲ୍ ଟୁ କେତେ ହେଇଗଲା? 10 5, ଏଇଟା କେତେ ଅଛି? 50 ଆଉ 5 55 ହେଇଗଲା। ବୁଝିହେଲା? ନେକ୍ସଟ ଦେଖ T8। First ସେଇ TN ଟର୍ମକୁ ଦେଖିବ, ଲକ୍ଷ୍ୟ କର। TN ଟର୍ମକୁ କ'ଣ ଲକ୍ଷ୍ୟ କରିବ? 10 ଥିଲା, 10 ଲେଖିଦେଲେ। ଇଣ୍ଟୁ ଏନ୍, ଏନ୍ ବଦଳରେ କେତେ ଅଛି ପିଲାମାନେ? ଏନ୍ ବଦଳରେ 8 ଅଛି, ମାନେ 8 ଟର୍ମଟିଏ ବାହାର କରିବା, 8 ବସେଇଦେଲେ। ପ୍ଲସ୍ କେତେ ଅଛି? ତାପରେ 5 ଅଛି, 5 ବସେଇଦେଲେ। ତାପରେ କେତେ ହେବ? 80 ପ୍ଲସ୍ 5 କେତେ ହେଇଗଲା? 85। ବୁଝିହେଲା? ନେକ୍ସଟ ଆଉ ଗୋଟେ T10। ତ 10 ତ ଥିଲା, 10 ବସେଇଦେଲେ। ଇଣ୍ଟୁ ଏନ୍ର ଭ୍ୟାଲୁ କେତେ ପିଲାମାନେ? ଏନ୍ର ଭ୍ୟାଲୁ ଅଛି 10, ଏନ୍ର ଭ୍ୟାଲୁ 10 ପ୍ଲସ୍ 5, ତ କେତେ ହେଇଗଲା? 10 10 100 ହେଇଗଲା, ଆଉ ପ୍ଲସ୍ 5 କେତେ ହେଇଗଲା? 105। ବୁଝିହେଲା? I Hope ସମସ୍ତେ ବୁଝିପାରୁଥିବ। ଆଉ ଗୋଟେ ଅଛି ବିଟ୍ ଦେଖ, IV। TN equal to କେତେ ଦିଆହେଇଛି? 4n minus 6। କେତେ ଦିଆହେଇଛି? 4n minus 6। କିଛି ନାହିଁ ପିଲାମାନେ, ଆମର କ୍ୱେଶ୍ଚନ୍ ବାହାର କରିବା ପାଇଁ କୁହାହେଇଛି T5, T8 ଆଉ ଗୋଟେ T10। ତ ପିଲାମାନେ ଏନ୍ ବଦଳରେ ଆମେ ଭ୍ୟାଲୁ ବସେଇବା ଖାଲି ଏନ୍। ବର୍ତ୍ତମାନ ଆମକୁ କେତେ ଭ୍ୟାଲୁ ବାହାର କରିବାର ଅଛି? T5, ମାନେ 5 ନମ୍ବର ଟର୍ମ। ତ ଆମର 4 ଅଛି, 4 ଲେଖିଦେବା। ଇଣ୍ଟୁ ଏନ୍ ବଦଳରେ କେତେ ଲେଖିବ ପିଲାମାନେ? ନା 5 ଲେଖିବ। 5 ଲେଖିଦେଲେ, ମାଇନସ୍ 6, ତ କେତେ ହେଲା? 4 ପଞ୍ଚାଇ 20 ହେଇଗଲା, ମାଇନସ୍ 6 କେତେ ହେଇଯିବ? 14। ଓକେ, ନେକ୍ସଟ T8 ବାହାର କରିବା। T8 ଯଦି ବାହାର କରିବା, ଯାହା ଅଛି TN ଯାହା ଅଛି ଲକ୍ଷ୍ୟ କର ପିଲାମାନେ। କ'ଣ ଲକ୍ଷ୍ୟ କରିବ? 4 ଥିଲା, 4 ଲେଖିଦେଲେ। ଇଣ୍ଟୁ ଏନ୍ କେତେ ଅଛି ପିଲାମାନେ? ଏନ୍ ବଦଳରେ ଆମେ କେତେ ବସେଇ ପାରିବା? ଏନ୍ ବଦଳରେ 8 ବସେଇବା। 8 ବସେଇଦେଲେ, ମାଇନସ୍ ମାଇନସ୍ ଥିଲା, ମାଇନସ୍ ବସେଇଲେ। ତାପରେ 6 ଅଛି, 6 ବସେଇଲେ, 848 ହେଇଗଲା, ମାଇନସ୍ 6 କେତେ ହେଇଯିବ ରେ? 42। କେତେ ହେଇଯିବ? 42। ନେକ୍ସଟ T10 ବାହାର କରିବା। T10 କେମିତି ବାହାର କରିବା ପିଲାମାନେ ଦେଖ, ଆମର କେତେ ଅଛି? TNକୁ ଲକ୍ଷ୍ୟ କର, କେତେ ଦିଆହେଇଛି, କେତେ ଦିଆହେଇଛି ଲକ୍ଷ୍ୟ କର। T10 4 ଅଛି, 4 ଲେଖିଦେଲେ। ଇଣ୍ଟୁ ଏନ୍, ଏନ୍ ବଦଳରେ ଆମେ କେତେ ବସେଇ ପାରିବା ପିଲାମାନେ? ଆମେ କେତେ ବାହାର କରୁଛନ୍ତି ନା 10 ବାହାର କରୁଛନ୍ତି, 10 ମାନେ T10 ବାହାର କରୁଛନ୍ତି। ତ ଏନ୍ର ଭ୍ୟାଲୁ କେତେ ଅଛି ଏଇଠି? 10 ଅଛି, ତ 10 ବସେଇଦେଲେ। ତାପରେ ମାଇନସ୍, ତାପରେ 6 ଅଛି, ବସେଇଦେଲେ। ତ କେତେ ହେଇଗଲା? 4 ଦଶେ 40 ହେଇଗଲା, ମାଇନସ୍ 6 କେତେ ହେଇଗଲା? 34। କେତେ ହେଇଗଲା? 34। I Hope ସମସ୍ତେ ବୁଝିପାରୁଥିବ ପିଲାମାନେ। ଓକେ।
ବୁଝିହେଲା ପିଲାମାନେ? ଚାଲ ନେକ୍ସଟ ଦେଖିବା। 6 ନମ୍ବର କ୍ୱେଶ୍ଚନରେ କ'ଣ ଲେଖା ହେଇଛି ଦେଖ। 6 ନମ୍ବର କ୍ୱେଶ୍ଚନରେ କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି, ନିମ୍ନଲିଖିତ ଏପି ମାନେ ଏରିଥମେଟିକ୍ ପ୍ରୋଗ୍ରେସନ୍ ଗଠନ କର, ମାନେ ଏପି ଗଠନ କର। କ'ଣ କରିବା ପାଇଁ କୁହାହେଇଛି? ଏପି ଗଠନ କର। ଆଉ କ'ଣ କେବଳ କ'ଣ କ'ଣ ବାହାର କରିବା ପାଇଁ କୁହାହେଇଛି ଦେଖ। ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ପଦ ବାହାର କରିବା ପାଇଁ କୁହାହେଇଛି। ମାନେ ଦ୍ୱିତୀୟ ପଦ ମାନେ T2, ମାନେ ସେକେଣ୍ଡ ନମ୍ବର ଟର୍ମ, ଥାର୍ଡ଼ ଆଉ ଫୋର୍ଥ ନମ୍ବର ଟର୍ମ ବାହାର କରିବା ପାଇଁ କୁହାହେଇଛି। ଯେଉଁଠାରେ କି ଆମର କିଛି ଦିଆହେଇଛି, ବିଟ୍ ନମ୍ବର 1 କରିବା ପାଇଁ କୁହାହେଇଛି, bit 2, bit 3, bit 4, bit 5, bit 6 କରିବା ପାଇଁ କୁହାହେଇଛି। ଯେଉଁଠାରେ କି ଆମକୁ ଦିଆହେଇଛି ଏ ମାନେ ପ୍ରଥମ ପଦ, ପ୍ରଥମ ପଦ 4 ଦିଆହେଇଛି, ଆଉ ସାଧାରଣ ଅନ୍ତର ଯେଉଁଟାକି ଡି, ଡି ମାନେ ଡିଫରେନ୍ସ କେତେ ଦିଆହେଇଛି? 3। ତ ଏକୁ ନେଇକରି ଆମେ T2, T3, T4 ବାହାର କରିବା। ଚାଲ ଫାଷ୍ଟ ବିଟ୍ ଟିଏ ଦେଖିବା କ'ଣ ଲେଖା ହେଇଛି ନା ଏପି ଗଠନ କରିବା। ଆମକୁ କ'ଣ କ'ଣ ବାହାର କରିବାର ଅଛି ପିଲାମାନେ? ନା T2 ବାହାର କରିବାର ଅଛି, ଟି ଆଉ କେତେ? T2 ମାନେ ଦ୍ୱିତୀୟ ପଦ ମାନେ କେତେ? T2। ତୃତୀୟ ମାନେ କେତେ? T3। ଆଉ ଗୋଟେ ଅଛି ଚତୁର୍ଥ ପଦ ମାନେ T4। ତ ବର୍ତ୍ତମାନ ଆମେ ତ ପିଲାମାନେ ଜାଣିଛନ୍ତି ଯେ ଏପିର ଯେଉଁ ସିରିଜଟିଏ ଅଛି, କ'ଣ କେମିତି ସିରିଜଟା ଥାଏ? ଏ ଥାଏ, ତାପରେ କ'ଣ ଥାଏ ପିଲାମାନେ, ମନେ ଅଛି କି ନାହିଁ? ଏ ପ୍ଲସ୍ ଡି ଥାଏ। ତାପରେ କ'ଣ ହୁଏ ପିଲାମାନେ? ଏ ପ୍ଲସ୍ 2D ହୁଏ, ତାପରେ ଏ ପ୍ଲସ୍ 3D, ସେମିତି ହେଇ ଚାଲେ। ତାପରେ ଏ ପ୍ଲସ୍ 4D, ଏମିତି ହେଇ ଚାଲେ। ତ ଆମର ଦେଖ ପିଲାମାନେ, ଆମର ବାହାର କେତେ କରିବାର ଅଛି? ଆମର ସେକେଣ୍ଡ ନମ୍ବର ଟର୍ମଟିଏ ବାହାର କରିବାର ଅଛି, ମାନେ T2। ଯଦି ଏଇଟା ହେଲା, ଏଇ ଟର୍ମଟିଏ ହେଲା ପିଲାମାନେ T1, okay. ଏଇ ଟର୍ମଟି ଏଇଠୁ ଏତିକିଟା ହେଲା କେଉଁ ଟର୍ମ ନା T2। ତ ଏଇଠୁ ଏତିକିଟା କ'ଣ କହିପାରିବା ପିଲାମାନେ? ଏଇ ଯେଉଁ ଏତିକିଟା ଏ ପ୍ଲସ୍ 2Dଟା T3 କହିପାରିବା। ତ ଆମେ ଲେଖିପାରିବା ପିଲାମାନେ, ଆମକୁ T2 ବାହାର କରିବାର ଅଛି। କ'ଣ ବାହାର କରିବାର ଅଛି ରେ? T2 ବାହାର କରିବାର ଅଛି। ତ T2 ବଦଳରେ ଆମେ ଲେଖିପାରିବା, T2 ବଦଳରେ କେଉଁଟାକୁ ଲେଖିପାରିବା? ଏଇଟାକୁ, ମାନେ ଏ ପ୍ଲସ୍ ଡି। ଆଉ T3 କହିଲେ ଏ ପ୍ଲସ୍ 2D, ଆଉ ଗୋଟେ ଏ ପ୍ଲସ୍ 3D। ବୁଝିହେଲା? ଏତିକି ବୁଝିହେଲା? T1 କ'ଣ ହେଇଥାନ୍ତା ପିଲାମାନେ? T1 equal to A ହେଇଥାନ୍ତା, T1 equal to A ହେଇଥାନ୍ତା। ତ ଆମକୁ କ୍ୱେଶ୍ଚନରେ T1 ବାହାର କରିବା ପାଇଁ କୁହା ହେଇନାହିଁ, ଆମକୁ କୁହା ହେଇନାହିଁ। ତ ଆମକୁ କ'ଣ ବାହାର କରିବା ପାଇଁ କୁହାହେଇଛି ଦେଖ, ଦ୍ୱିତୀୟ ପଦ, ତୃତୀୟ ଆଉ ଚତୁର୍ଥ ପଦ ବାହାର କର, ମାନେ T2, T3, T4। ଆଉ କାହିଁକି ଆମେ A plus D, A plus 2D ଲେଖିଲେ? କାରଣ କ୍ୱେଶ୍ଚନରେ ଏ ଗିଭେନ୍ ଅଛି ଆଉ ଡି ଗିଭେନ୍ ଅଛି। ତ ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ଭ୍ୟାଲୁ ବସେଇବା ଆଉ ଆନ୍ସର୍ଟିଏ କରିବା। ତ ଆମେ ଦେଖ କେମିତି କରିବା। ତ ଫାଇନାଲି ଆମେ ଲେଖିଦେବା ଫାଷ୍ଟ ଇଏ କ'ଣ ପିଲାମାନେ? ଆମକୁ T2 ବାହାର କରିବାର ଅଛି, ତାପରେ ଟି କେତେ? T3, ଆଉ ଗୋଟିଏ T4। ତ ତାକୁ କେମିତି ଲେଖିବା? ତା ଫର୍ମୁଲାଟିଏ କ'ଣ? ଏ ପ୍ଲସ୍ ଡି ଆଉ ଗୋଟେ ଏ ପ୍ଲସ୍ 2D T3 ପାଇଁ, ଆଉ T4 ପାଇଁ ଏ ପ୍ଲସ୍ 3D। ତ ବର୍ତ୍ତମାନ ଆମେ ଭ୍ୟାଲୁଟିଏ ବସେଇଦେବା। ଚାଲ, ଏ ବଦଳରେ ଆମେ କେତେ ବସେଇ ପାରିବା? 4, 4 ବସେଇଦେଲେ, ପ୍ଲସ୍ ଡି ବଦଳରେ କେତେ ବସେଇ ପାରିବା? 3 ବସେଇଦେଲେ। ତ 4 3 କେତେ ହେଇଗଲା? 7। ତାପରେ ଦେଖ ଏ କେତେ ଅଛି? ଏ ବଦଳରେ କେତେ ବସେଇବା? ଏର ଭ୍ୟାଲୁ ଦିଆହେଇଛି ପା 4, ପ୍ଲସ୍ 2 ଥିଲା, 2 ଲେଖିଦେଲେ, ଇଣ୍ଟୁ ଡି କେତେ ଅଛି? 3। ତ ଆମେ କେତେ ବସେଇ ପାରିବା? 4। ଆଉ ଏଇଟା କେତେ ହେଇଗଲା ପିଲାମାନେ? କେତେ ହେଇଗଲା? 2 3 6। ତ 6 4 କେତେ ହେଇଗଲା? 10। ତ ବର୍ତ୍ତମାନ ଆହୁରି ଲେଖିପାରିବା ଆମେ। ଏ କେତେ ଦିଆହେଇଛି? 4 ଇଣ୍ଟୁ 3 ଇଣ୍ଟୁ ଡି କେତେ? ଡି ଆମର ପିଲାମାନେ ଦିଆହେଇଛି 3। ତ 3 ଲେଖିଦେଲେ, ଇକ୍ୱାଲ୍ ଟୁ କେତେ ହେବ? 4 ପ୍ଲସ୍ 3 3 9, 9 4 13। ଓକେ, ବୁଝିହେଲା ପିଲାମାନେ? ଏଇଟା ହେଲା ଫାଷ୍ଟ। I Hope ସମସ୍ତେ ବୁଝିପାରୁଥିବ। ଆଉ ଗୋଟେ ଦେଖ ପିଲାମାନେ, ସେକେଣ୍ଡ ଇଏ। ତ ଆମେ ତ ଜାଣିପାରିଲେ ଆମକୁ କ'ଣ କ'ଣ ବାହାର କରିବା ପାଇଁ କୁହାହେଇଛି, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ। ଯେଉଁଟାକି ଦ୍ୱିତୀୟ ପଦ ପାଇଁ କି T2, ତୃତୀୟ ପାଇଁ T3, T4। ତା ଫର୍ମୁଲା ପକାଇଦେଲେ A plus D, A plus 2D, A plus 3D। ବର୍ତ୍ତମାନ ଖାଲି ଭ୍ୟାଲୁ ବସେଇବା ପିଲାମାନେ। କ'ଣ ଭ୍ୟାଲୁ ଟିକେ ବସେଇବା ଦେଖ। ଏ କେତେ ଅଛି? -8 ଅଛି, -8 ବସେଇଦେଲେ। ଓକେ, ନେକ୍ସଟ କ'ଣ? ପ୍ଲସ୍ ଅଛି, ପ୍ଲସ୍ ବସେଇଲେ। ଡି କେତେ ଅଛି? -2 ଅଛି, -2 ବସେଇଦେଲେ। ବର୍ତ୍ତମାନ କ'ଣ କରିବା ନା, ବର୍ତ୍ତମାନ କରିବା ଦେଖ, -8 ଥିଲା ପିଲାମାନେ, -8 ଲେଖିଦେଲେ। ତାପରେ ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା 2, ତ କେତେ ହେଇଗଲା? ତ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 8 2 10 ହେଇଗଲା। କିନ୍ତୁ ବଡ଼ ସଂଖ୍ୟା 8 ଅଛି, ତା ପୂର୍ବରୁ ମାଇନସ୍ ଅଛି, ଆମେ ମାଇନସ୍ ବସେଇବା ବଡ଼ ସଂଖ୍ୟା। ଓକେ, -10 ହେଇଗଲା। ନେକ୍ସଟ ଏ କେତେ ଅଛି? ଏ କ୍ୱେଶ୍ଚନରେ -8 ଅଛି, -8 ବସେଇଦେଲେ, ପ୍ଲସ୍ 2, 2 ଥିଲା ପିଲାମାନେ, କେତେ ଥିଲା? 2 ଥିଲା, 2 ଲେଖିଦେଲେ, ଇଣ୍ଟୁ ଡି, ଡି କେତେ? -2, -2 ଲେଖିଦେଲେ। ଇନ୍ ମାନେ ବର୍ତ୍ତମାନ ଲେଖିଦେବା ଚାଲ, 8 ଅଛି, -8 ଲେଖିଦେଲେ, ପ୍ଲସ୍ ମାଇନସ୍ ମାଇନସ୍ ବସେଇଲେ, 2 ଦୁନେ 4, ତ 8 4 କେତେ ହେଇଗଲା? 12, -12 ହେଇଗଲା। ବୁଝିଗଲା ପିଲାମାନେ? ନେକ୍ସଟ ଆଉ ଗୋଟେ କ'ଣ ବାହାର କରିବା ପାଇଁ କୁହାଯାଇଥିଲା? T4। T4 ଯଦି ବାହାର କରିବାର ଅଛି ତ କେତେ ଅଛି ଦେଖ, ଏ କେତେ ଅଛି? ଏ ଅଛି -8, -8 ବସେଇଦେଲେ, ପ୍ଲସ୍ 3 ଇଣ୍ଟୁ 3 ଥିଲା ପିଲାମାନେ, 3 ବସେଇଲେ, ଓକେ, ଇଣ୍ଟୁ ଡି, ଡି କେତେ? -2, -2 ଲେଖିଦେଲେ। ତ ଆମେ ବର୍ତ୍ତମାନ ଲେଖିଦେବା -8 ହେଲା, ତାପରେ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 2 3 6, 8 6 14, ତ -14 ହେଇଗଲା। I Hope ସମସ୍ତେ ବୁଝିପାରୁଥିବ ପିଲାମାନେ। ନେକ୍ସଟ ବିଟ୍ ନମ୍ବର 3 କ'ଣ ଲେଖା ହେଇଛି? ଆମକୁ କ'ଣ କୁହାହେଇଛି? 2 3 ଆଉ 4 ନମ୍ବର, ମାନେ T2 T3 T4 ବାହାର କରିବା ପାଇଁ କୁହାହେଇଛି। ତ ବର୍ତ୍ତମାନ ଏର୍ ଏଇ କ୍ୱେଶ୍ଚନରେ ଏର ଭ୍ୟାଲୁ କେତେ ଦିଆହେଇଛି? 7। ତ ଏ ବଦଳରେ ଆମେ 7 ବସାଇଲେ, ପ୍ଲସ୍ ଡି ବଦଳରେ କେତେ ଅଛି? -4 ଅଛି, -4 ବସାଇଦେଲେ ତ କେତେ ହେଇଯିବ ପିଲାମାନେ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତ 7 ମାଇନସ୍ 4 ଇକ୍ୱାଲ୍ ଟୁ କେତେ ହେଇଗଲା? 3। ନେକ୍ସଟ ଏ ବଦଳରେ କେତେ ଅଛି ପିଲାମାନେ ଦେଖ, ଏ ବଦଳରେ 7 ଅଛି, 7 ଲେଖିଦେଲେ, ପ୍ଲସ୍ 2 ଅଛି, 2 ଲେଖିଦେଲେ, ଇଣ୍ଟୁ ଡି ବଦଳରେ କେତେ? -4 ଦିଆହେଇଛି, -4 ବସେଇଦେଲେ। ତ ଆମେ ଲେଖିପାରିବା ପିଲାମାନେ, କ'ଣ ଲେଖିପାରିବା ଦେଖ, 7 ଥିଲା, 7 ଲେଖିଦେଲେ, ତାପରେ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍, 4 ଦୁନେ 8 ହେଇଗଲା, ତ କେତେ ହେଇଗଲା? -1। ଓକେ, -1 ହେଇଗଲା। ବର୍ତ୍ତମାନ ଦେଖ ଆଉ ଗୋଟେ କରିବା, ଆଉ ଗୋଟେ କରିବା। ଏ କେତେ ଅଛି ପିଲାମାନେ? ଏ ଅଛି 7, କ୍ୱେଶ୍ଚନରେ ଦିଆହେଇଛି ଆମର, ପ୍ଲସ୍ 3 ଇଣ୍ଟୁ ଡି କେତେ ଅଛି? ଡି ଅଛି -4, ତ -4 ଆମେ ବସେଇଦେଲେ। -4 ବସେଇ ଦେଲା ପରେ କେତେ ହେବ ପିଲାମାନେ ଦେଖ, 7 ତ ହେଇଗଲା, ବୁଝିହେଲା? 7 ତ ହେଇଗଲା। ତାପରେ ଏଇଟା ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ, 4 3 12, ତ କେତେ ହେଇଯିବ? 5। ତ ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ଅଛି, ମାଇନସ୍ ବସେଇଦେବା, -5। ବୁଝିହେଲା ପିଲାମାନେ? ବୁଝିହେଲା? ନେକ୍ସଟ ବିଟ୍ 6, ବିଟ୍ 4 କରିବା ପିଲାମାନେ। ଏ ଇକ୍ୱାଲ୍ ଟୁ କେତେ ଦିଆହେଇଛି? 10। ଡି ଇକ୍ୱାଲ୍ ଟୁ କେତେ ଦିଆହେଇଛି? 5। ତ ବହୁତ ଇଜିଲି କରିଦେବା। ଏ ବଦଳରେ କେତେ ଅଛି? 10 ବସେଇଦେଲେ, ଡି ବଦଳରେ କେତେ ବସେଇବା? 5। ତ 10 5 କେତେ ହେଇଗଲା? 15। ତାପରେ ଏ କେତେ ଅଛି? ଏ ଅଛି ଆମର 10, ପ୍ଲସ୍ 2 ଇଣ୍ଟୁ ଡି, ଡି କେତେ ଅଛି? 5। 10, 5 ଦୁନେ 10, ତ କେତେ ହେଇଗଲା? 20। ଏ କେତେ ଅଛି ପିଲାମାନେ? ଏ ଅଛି ଆମର 10, 10 ଲେଖିଦେଲେ, ପ୍ଲସ୍ 2 ଇଣ୍ଟୁ 2 ତ ନାଇଁ ପିଲାମାନେ, କେତେ ଅଛି? ଏଟା 3 ଅଛି, 3 ଲେଖିଦେଲେ, ଇଣ୍ଟୁ ଡି, ଡି କେତେ ଅଛି? ଡି ଅଛି 5। ତ କେତେ ହେଲା? 10 ଆଉ 5 3 15, କେତେ ହେଇଯିବ? 25। ବୁଝିହେଲା? ନେକ୍ସଟ ପ୍ରଥମ ପଦ କେତେ ଦିଆହେଇଛି ପିଲାମାନେ? 1 ବିଭକ୍ତକ 2, ଆଉ ଡି କେତେ ଦିଆହେଇଛି? 3/2। ତ ବର୍ତ୍ତମାନ କେମିତି କରିବା ଦେଖ, ଏ କେତେ ଦିଆହେଇଛି? 1 ବିଭକ୍ତକ 2, ପ୍ଲସ୍ ଡି କେତେ ଦିଆହେଇଛି? 3 ବିଭକ୍ତକ 2। ତ ଆମେ କହିପାରିବା ପିଲାମାନେ, କ'ଣ କହିପାରିବା? ହର ତ ସମାନ ଅଛି, ତ ଆମେ 3 ଆଉ 1 କେତେ ହେଇଗଲା? ପ୍ଲସ୍ ଅଛି ମାନେ 4 ବିଭକ୍ତକ 2, ତ ଆମେ କାଟି ଦେଇପାରିବା, 2 1 2, 2 ଦୁନେ 4, ତ କେତେ ବାହାରିଗଲା? 2 ବାହାରିଗଲା। ତାପରେ ଏ କେତେ ଅଛି? 1 ବିଭକ୍ତକ 2, ଏ ବଦଳରେ 1 ବିଭକ୍ତକ 2 ବସାଇଲି, ପ୍ଲସ୍ 2 ଥିଲା, 2 ବସାଇଦେଲେ, ଇଣ୍ଟୁ ଡିର ଭ୍ୟାଲୁ କେତେ ଅଛି? 3/2। ତ ଆମେ କାଟିପାରିବା, ଓକେ, ନ କାଟିଲେ ବି ଚଳିବ। ଓକେ ପିଲାମାନେ, ଫାଇନାଲି ପରେ କଟେଇବା ନହେଲେ। ଦେଖ କେମିତି କରୁଛି ମୁଁ, କ'ଣ ହେଉଛି ଦେଖ, କ'ଣ ହେବ ଦେଖ, 1 ବିଭକ୍ତକ 2 ଥିଲା, 1 ବିଭକ୍ତକ 2 ଲେଖିଦେଲେ। ଓକେ, ନେକ୍ସଟ କ'ଣ? 2 3 6, 6 ଲେଖିଦେଲେ, ଡିଭାଇଡେଡ଼ ବାଇ ଏଇଟା କିଛି ନେବେନି, 2 1 2 ହେଇଯାଉଛି, ତ 6 ଆଉ 1 କେତେ ହେଇଗଲା? 7, 7 ବିଭକ୍ତକ 2, 7 ବିଭକ୍ତକ 2 ମାନେ କେତେ? 3.5। ଓକେ, ନେକ୍ସଟ ଏ କେତେ ଅଛି? 1 ବିଭକ୍ତକ 2, ଓକେ, ପ୍ଲସ୍ 3 ଇଣ୍ଟୁ ଡି କେତେ? ଡି ଅଛି ପିଲାମାନେ 3/2। ତ ଆମେ ଇଣ୍ଟୁ କଲେ ପାଇଯିବା। 1 ବିଭକ୍ତକ 2 ଥିଲା, 1 ବିଭକ୍ତକ 2 ଲେଖିଦେଲେ, ପ୍ଲସ୍ 3 3 9 ବିଭକ୍ତକ 2, ତ କେତେ ହେଇଯିବ? 9 ଆର 1 10, 10 ବିଭକ୍ତକ 2, ତ କେତେ ହେଇଯିବ? 5। କାଟିଦେଲେ ପିଲାମାନେ 2 1 2, 2 5 10। ବୁଝିହେଲା? ତାପରେ ଦିଆହେଇଛି 6 ନମ୍ବରର ଯେଉଁ ବିଟ୍ ଭିଆଇଟା କରିବା। ଓକେ, 1 ବିଭକ୍ତକ 2 ଦିଆହେଇଛି। ଏର ଭ୍ୟାଲୁ କେତେ ଦିଆହେଇଛି? 1 ବିଭକ୍ତକ 2। ଡିର ଭ୍ୟାଲୁ -1 ଦିଆହେଇଛି। କେତେ ଦିଆହେଇଛି ପିଲାମାନେ? -1 ଦିଆହେଇଛି। ଚାଲ ବାହାର କରିବା। ଆମକୁ କ୍ୱେଶ୍ଚନରେ କୁହାଯାଇଥିଲା T2 ବାହାର କର ଆଉ T3 ଆଉ T4। ତ T2, T3, T4, A plus D, A plus 2D, A plus 3D ବସେଇଦେଲେ formula ଗୁଡ଼ା। ତାପରେ ଏ କେତେ ଅଛି? ଏ ଅଛି 1 ବିଭକ୍ତକ 2। ଏ ବଦଳରେ 1 ବିଭକ୍ତକ 2 ବସେଇଦେଲେ। ବୁଝି ହେଉଛି ନା ପିଲାମାନେ? 1 ବିଭକ୍ତକ 2 ବସେଇଦେଲେ, ପ୍ଲସ୍ ଡିର ଭ୍ୟାଲୁ -1, -1 ବସେଇଦେଲେ। ବର୍ତ୍ତମାନ କ'ଣ କରିବା ପିଲାମାନେ ନା ପ୍ଲସ୍ ମାଇନାସ୍ କ'ଣ ହେଇଯାଉଛି? ମାଇନାସ୍ ହେଇଯାଉଛି। ତ 1 ବିଭକ୍ତକ 2 ମାଇନାସ୍ ଏଇଟା 1 ହେଇଗଲା। ତ ଆମେ LCM ନେଇଯିବା। କ'ଣ ନେଇଯିବା? LCM ନେଇଯିବା। ଏଇଟା କିଛି ନାହିଁ ମାନେ ତଳେ 1 ଅଛି, ତ ଆମର LCM କେତେ ହେଇଗଲା ନା 2। ଏଇଟା 2 ଇଣ୍ଟୁ କରିଦେବା। ଓକେ, 1 ମାଇନସ୍ 2 ହେଇଗଲା। LCM ନେଇ ନେଲେ ତ -1 ବିଭକ୍ତକ 2 ହେଇଗଲା। କେତେ ହେଇଗଲା? -1 ବିଭକ୍ତକ 2। ତାପରେ ଏ କେତେ ଅଛି? 1 ବିଭକ୍ତକ 2। ଏ ଅଛି 1 ବିଭକ୍ତକ 2 ବସେଇଦେଲେ, ପ୍ଲସ୍ ଡି କେତେ ଅଛି? -1। ଫାଷ୍ଟ ଅଛି କେତେ ଅଛି ପିଲାମାନେ? 2 ଅଛି, 2 ବସେଇବା। ନେକ୍ସଟ ଡିର ଭ୍ୟାଲୁ କେତେ ଅଛି? -1, -1 ବସେଇଦେଲେ ତ କେତେ ହେଇଯିବ ଦେଖ, କେତେ ହେଇଯିବ ପିଲାମାନେ? 1 ବିଭକ୍ତକ ତ 2 ଲେଖିଦେଲେ, ତ ପ୍ଲସ୍ ମାଇନାସ୍ ମାଇନାସ୍ 2 1 2 ହେଇଗଲା। ତ ଆମେ କଲେ କେତେ ହେଇଯିବ? 1 minus 4 divided by 2। LCM ନେଇଅଛି, LCM ନିଆ ହେଲା ପିଲାମାନେ, ୟା ତଳେ କିଛି ନାହିଁ ମାନେ 1 ଅଛି, ତ ଆମେ ଲେଖିପାରିବା -3/2। କେତେ ଲେଖିବା? -3/2। ଆଉ ଗୋଟେ T4 ବାହାର କରିବା ପାଇଁ କୁହାହେଇଥିଲା। ଏର ଭ୍ୟାଲୁ କେତେ ଅଛି ପିଲାମାନେ? ଏର ଭ୍ୟାଲୁ ଅଛି 1 ବିଭକ୍ତକ 2, 1 ବିଭକ୍ତକ 2 ବସେଇଦେଲେ, ପ୍ଲସ୍ 3 ଇଣ୍ଟୁ ଡିର ଭ୍ୟାଲୁ କେତେ ଅଛି ପିଲାମାନେ? -1 ଅଛି, -1 ଲେଖିଦେଲେ। ତାପରେ କ'ଣ? ତାପରେ ଆମେ ଲେଖିପାରିବା 1/2 ପ୍ଲସ୍ ମାଇନାସ୍ ମାଇନାସ୍ ଲେଖିଦେଲେ 3 1 3। ତ ଆମେ LCM ନେଇଗଲେ କେତେ ହେଇଯିବ? 1। ଓକେ, ତ -5/2 ହେଇଗଲା, -5/2। ଏଇଟା 2 3, ଏଇଟା ଆମେ ଇଣ୍ଟୁ କରିଦେଲେ 2 3 6 ହେଇଯାଉଛି, ଆଉ ଏଇଟା 1 ଥିଲା 1। ଓକେ, LCM ତ 2 ଅଛି, -5/2। ବୁଝିହେଲା? ଏତିକି ପର୍ଯ୍ୟନ୍ତ ବୁଝିହେଲା ପିଲାମାନେ? 6 ନମ୍ବର ପୁରା କମ୍ପ୍ଲିଟ୍ କରିଦେଲି ମୁଁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ପିଲାମାନେ ଲାଇକ୍ କରନ୍ତୁ, ଓ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି 10th କ୍ଲାସ୍ର ସବୁ କଭର୍ କରିବି ପିଲାମାନେ ଗୋଟେ ବାଇ ଗୋଟେ। Okay, so thanks for watching.